ପାଗଳ ଅଧା ବାଟରୁ ଚାଲି ଚାଲି ପଳେଇ ଆସିବ। ସେ କ'ଣ ସକ୍ସ ଫକ୍ସ ନେଇକି ଦେଇ ଦେଇ ନେଇକି ପଳେଇ ଯାଇଛି ଖାଇବା ବୋଲିକା।
ଗାଡ଼ି ମୁଁ ନେଇ
Hello everyone, welcome to my YouTube vlog channel. ତ ଏଇଠି ମୁଁ ସକାଳୁ ସକାଳୁ ପୁରା ଉଠି ଯାଇଛି ଆଉ ମୋତେ ବେଡ଼୍ ଫେଡ଼୍ ସବୁ ସାଇଜ୍ କରିବାର ଅଛି। ଆଉ ବେଡ଼୍ ସାଇଜ୍ କରିକି ଆଜି ଦିନର ବହୁତ ସାରା ପ୍ଲାନିଂ ଅଛି, ଯେମିତିକି ବାହାରକୁ ଅଛି, କିଣାକିଣି ଅଛି, ଘର ପାଇଁ ଗ୍ରୋସରୀ ସାମାନ ଅଛି, ବହୁତ ଜିନିଷ କିଣାକିଣି ହେବାର ଅଛି। ତ ମୁଁ ଭିଡ଼ିଓରେ ଆପଣଙ୍କୁ ସବୁ ଜିନିଷ ଅପଡ଼େଟ୍ କରିବି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ଏବେ ମୁଁ ଯାଉଛି ରେଡ଼ି ହେଇଯିବି, କାହିଁକିନା ମୋତେ ଏବେ ଗୁଡୁକୁ ଆଣିବାର ଅଛି, ତାର ବି କ୍ଲାସ୍ ସରିବ। ତ ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିକି ମୁଁ ବାହାରି ଯିବି ତାକୁ ଆଣିବା ପାଇଁ। ମାନେ ଆଜି ଭାବୁଛି ଯେ ମୁଁ ଆଉ କିଛି ସର୍ଟ ଭିଡ଼ିଓ ସୁଟ୍ କରିଦେବି। ତ ଯେହେତୁ ଆଜି ପୁରା ପାଗଟା ପୁରା ମସ୍ତ ପାଗ ଦେଇଛି ଆଉ ଖରା ବି ବହୁତ ଭଲ ହେଉଛି, ଲାଇଟିଂ ସିଷ୍ଟମ୍ ବି ଭଲ ରହିବ। ଯେହେତୁ ମୁଁ ନେଚୁରାଲ୍ ଲାଇଟ୍ରେ ହିଁ ଭିଡ଼ିଓ ବନାଏ, ତ ମୋ ପାଇଁ ତ ପୁରା ବେଷ୍ଟ ହିଁ ଅଛି ଆଜିର ଦିନ। ତ ସେଥିପାଇଁ ମୁଁ ଭାବୁଛି ଯେ ଟିକେ କିଣାକିଣି ଆସି ସାରିଲା ପରେ ଭିଡ଼ିଓ ସୁଟ୍ କରିଦେବି ବୋଲିକା। ତ ଯେହେତୁ ଆଜି ସଣ୍ଡେ, ମୁଁ କହିଥିଲି ମୋର ମାର୍କେଟିଂ ବି କରିବାର ଅଛି। ତ ଏବେ ମୁଁ ଯାଉଛି ଗାଧେଇ ପାଧେଇ ପୁରା ରେଡ଼ି ହେଇଯିବି ଯିବା ପାଇଁ। ଆଉ ଟାଇମ୍ ହେଇଗଲାଣି 10ଟା। ଆଉ କ'ଣ କ'ଣ ସବୁ କିଣାକିଣି ହେଉଛି, ଆପଣଙ୍କୁ ଭିଡ଼ିଓରେ ପୁରା ଅପଡ଼େଟ୍ ଦେବି। ହେଲେ ଘରର ଗ୍ରୋସରୀ ସାମାନ ହିଁ କିଣିବାର ଅଛି। ତ ଚାଲନ୍ତୁ, ଆଉ ଲେଟ୍ ନକରି ବାହାରିବା। ଆଉ ଖରା ଯେଉଁ ରେଟ୍ରେ ହେଉଛି, ମାନେ ମୁଁ କହି ବି ପାରିବିନି, ମୋ ମୁଣ୍ଡ ଖରାପ ହେଇଗଲାଣି ଖରାରେ। ମାନେ ଯେଉଁମାନେ ଜାଣିପାରୁଥିବେ କେତେ ଜୋରେ ବାହାରେ ଖରା, ଏଇ ଖରାରେ ମଣିଷ ମରିଯିବ, ସତ କଥା। ତ ମାନେ ଯଦି ପାଣି ମୁଁ ବୋଟଲ ନ ରଖୁଛି ମୋ ପାଖରେ, ମୁଁ ଯଦି ପାଣି ପିଇବାକୁ ଭୁଲି ଯାଉଛି, ମୋ ପେଟ ଗରମ ତା ପରଦିନ। ତ ଏବେ ମୁଁ ବାହାରି ଯାଉଛି ଗୁଡୁକୁ ଆଣିବା ପାଇଁ। ଆଉ ବାହାରେ ଯେଉଁ ରେଟ୍ରେ ଖରା ହେଉଛି, ମୁଁ ତ ଷ୍ଟଲ୍ ନେଇଛି। ତ ଚାଲନ୍ତୁ, ଲେଟ୍ ନକରି ଯିବା, ଗୁଡୁକୁ ଆଗେ ନେଇକି ଆସିବା, ନହେଲେ ସେ ଗୋଟେ ପାଗଳ ଅଧା ବାଟରୁ ଚାଲି ଚାଲି ପଳେଇ ଆସିବ। ତାକୁ ଯଦି ନ ଆଣିବାକୁ ଯିବି, ସେ ଅଧା ବାଟ ପର୍ଯ୍ୟନ୍ତ ଚାଲି ଚାଲି ପଳେଇ ଆସିବ, ଟିକେ ବି ଲେଟ୍ ହେଲେ ସେ ରହିପାରିବନି। ତ ବାହାରିକି ଯିବା, ତାକୁ ଆଗେ ନେଇକି ଆସିବା, ତାପରେ ଦେଖାଉଛି।
24 hours later.
ତ ମୁଁ ଜାଣିଛି କ୍ୟାମେରା କ୍ୱାଲିଟି ଏତେ ଭଲ ଆସୁନଥିବ। ତ ମୁଁ ଏଠି ବସି ପଡ଼ିଛି, କାହିଁକି ନା ମାମା ଯାଉଛନ୍ତି ଯେ ଗୁଡୁକୁ ଟିକେ ବାହାରକୁ ନେଇକି ଗଲେ। ତ ମୁଁ ଏବେ ବସି ପଡ଼ିଛି, ଭାବୁଛି ଆଜି କ'ଣ ଟିକେ ଜଳଖିଆ। ସକାଳେ କ'ଣ ଖାଇଥିଲି? ରୁଟି ହିଁ ଖାଇଥିଲି, ଆଉ କିଛି ଖାଇନି। ଏବେ ଭାବୁଛି କ'ଣ ଖାଇଦେବି। ଟାଇମ୍ ବି ଆସିକି 11:30 ହେଲାଣି। ତ ଦେଖିବା କ'ଣ ରୋଷେଇବାସ ଯାହା କରିଥିବେ ଖାଇଦେବି। ଆଉ ମୋତେ ନିଦ ମାନେ ବହୁତ ଜୋରରେ, ମୋତେ ବର୍ଷକ ହେଲା ଶୋଇନି କି, ମାନେ ସେଇ ରେଟ୍ଟା ମୋତେ ନିଦ ଏବେ। ତ ଯାଉଛି ଦେଖିବା କ'ଣ ତ ଖାଇବା ପିଇବା କ'ଣ ହେଇଛି ରୋଷେଇ ଘରେ। ଆଉ ତ ଖାଇକି ଟିକେ ତାକୁ ରେଷ୍ଟ କରିନେଇକି ପୁଣି ମାର୍କେଟିଂ କରିବାର ଅଛି। ମାର୍କେଟିଂ ମାନେ ଆଜି ଘରର କିଛି ସଉଦା ପତ୍ର, ଗ୍ରୋସରୀ ନେଇ ଆସିସାରିଲା ପରେ ଗୋଟେ ଟେନସନ୍ ଯିବ। ପୁଣି କାଲି ଏବେ କାମ, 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 ମାନେ କାମରେ ହିଁ ଦିନ ଯାଉଛି କହିବାକୁ ଗଲେ। ତ ଦେଖିବା ଘରେ କ'ଣ ରୋଷେଇବାସ ହେଇଛି। ଏବେ ଟିକେ ଫ୍ୟାନ୍ ବନ୍ଦ କରି ମୁଁ ଟିକେ ଶୋଇପଡ଼ିବି, ମାନେ ଫ୍ୟାନ୍ ଲଗେଇକି ଶୋଇପଡ଼ିବି, କାହିଁକିନା ଯଦି ଏବେ ଫ୍ୟାନ୍ ଅନ୍ କରି ମୁଁ ଭିଡ଼ିଓ ବନେଇ ପାରିବିନି, ସେଥିପାଇଁ ମୁଁ ଫ୍ୟାନ୍ଟାକୁ ଅଫ୍ କରିଦେଇଛି। ତ ଏବେ ଯାଉଛି ମୁଁ ଟିକେ ରେଷ୍ଟ କରିନେବି, ସେମାନେ ତାଙ୍କର ଆସିଲେ କବାଟଟା ଖୋଲିବି। ତ ଚାଲନ୍ତୁ ଶୋଇପଡ଼ିବା, ନିଦ ତ ବହୁତ ଜୋରେ ଆସିଲାଣି ମୋତେ। ହଁ, ଏବେ ମାମାର ମୋର ବାହାରିକି ଟିକେ ଘର ପାଇଁ ଗ୍ରୋସରୀ ଆଇଟମ୍ କିଣିବାକୁ ଯାଉଛୁ। ତ।
ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। କେମିତି କ'ଣ ଲାଗୁଛି ଆପଣ କମେଣ୍ଟରେ କହିବେ। ଠିକ୍ ଗୁଡୁ ତାର ଗୋଟେ ଆଣିଥିଲା ସୋୟା।
ଅନେଇ ବସିଛି ଖାଇବାକୁ ବୋଲି।
ଆଁ? ଅନେଇ ବସିଥିଲୁ, ଦେଖିଥିଲୁ?
ଅନେଇ ବସିଥିଲି।
ହେଇଛି ନା, ଯିବାର ଥିଲା ଟିକେ ବାହାରକୁ ସପିଂ ପାଇଁ, ଏବେ କ୍ୟାନସଲ୍ ହେଇଗଲା, କାହିଁକିନା ବାହାରେ ବର୍ଷା ଘଡ଼ଘଡ଼ି ବହୁତ ଜୋରେ, ମାନେ ମୁଣ୍ଡ ହେଇଗଲାଣି ଖରାପ। ତ ଆମେ ଯାଇନୁ, ଘରେ ଏବେ ଅଛୁ।
ଏଇଟା ଥିଲା ଗୁଡୁର କୋଚିଂ ପାଖର ଭ୍ୟୁ।
ବାବାରେ।
ତ ସକାଳେ ଯେତେବେଳେ ଆଣିବାକୁ ଯାଇଥିଲି, ଭାବିଲି ଗୋଟେ ସର୍ଟ ଭିଡ଼ିଓ ସୁଟ୍ କରିଦିଏ ବୋଲିକା।
ଗୁଞ୍ଜ ଗୁଡୁ, ଗୁଞ୍ଚୁନୁ।
ସେ ମରିବ ତାହେଲେ ଆପେଟିକ୍ସ।
ହେଲା, ତ ଏଠି ଆମର ପୁରା ରେଡ଼ି ଅଛି ଆମ୍ବ। ଗୁଡୁ ଆମର କଞ୍ଚା ଲଙ୍କା ପୁରା ଦେଇ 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 ନେଇକି ପଳେଇ ଯାଇଛି ଖାଇବା ବୋଲିକା।
ଖାଇବ, ଭଲ ପାଗ କରି ଖାଇବ।
ପାଗ ଗୁଡୁ ଆମର ଏଠି ପାଗ କରିକି ଆଣିଛି। ତ ଦେଖିବା କେମିତି କ'ଣ ହେଇଛି। ଲାଗୁଛି ତ ଭଲ ହେଇଛି ବୋଲି। ଲୁଣ ଲଙ୍କା ପକେଇକି ଆଣିଛୁ ଗୁଡୁ। ଗୁଡୁ ଭାରି ପରିଶ୍ରମୀ ପିଲାଟା, ବନେଇ ଦେଉଛୁ ଭଲକିରି। ଏ କଥା ଗୋଲ ଗୋଲ ଏମିତି କରି ଥୋଇ ଦେଇଛନ୍ତି କି?
ପକ୍କା କେଡ଼େ କେଡ଼େ ହଉଛି।
ଦେଖ ତୁ ଦେଖି, ବଡ଼ ବଡ଼ ହବ କହିଲେ।
ହୁଁ।
ଏତିକି ଟିକେ କଣ ଦେଇଛନ୍ତି। ସେ କ'ଣ ହେଇଛି ନା, ଆମ ଘର ପାଖେ ଜଣେ ଆଣ୍ଟି, ସେ ଦେଇଛନ୍ତି ପାମ୍ପଡ଼। ହେଲା, ବହୁତ ମାନେ ପାମ୍ପଡ଼ ଦେଇଛନ୍ତି। ପାମ୍ପଡ଼ ନୁହେଁ ତ କ'ଣ ନଳି ଭଳିଆ କ'ଣ ହେଇଛି ମୁଁ ଜାଣିନି। କହିଲେ ଆକୁ ଛାଣିଲେ ପାମ୍ପଡ଼ ଭଳିଆ ହେବ। ଏଠି ଆମର ଗୁଡୁ ଗ୍ୟାସ୍ ଲଗେଇ ଦେଇଛି। ଗ୍ୟାସ୍ ଅନ୍ କର।
ଜୟ ଶ୍ରୀରାମ।
ଇଏ କିନ୍ତୁ ବସି ପଇଲେନି।
ମୁଁ ସେଟିଂ କରେ ଆଗେ ପାଖ ପାଖ ନାହିଁ ଭୁଲ ଦେଖିକି କରିବା। ଜୟ ଶ୍ରୀରାମ।
ତେଲ ପକା, ତେଲ ପକା। ଏ ଗୁଡୁ, ଗ୍ୟାସ୍ ଫାଟିବ। ମୁଁ ତେଲ ପକାଣି।
ଆଣୁଛି।
କ'ଣ ହୁଏ କ'ଣ?
ତେଲ ଆଣ।
ତୁ ଯା ନେଇକି ଆସିବୁ, ମୁଁ ଜାଣିନି କୋଉଠି ତେଲ। ଯା। ଏ ସୋରିଷ ତେଲରେ ମା କହିଲା।
ଆଁ?
ସୋରିଷ ତେଲ।
ସେ ମୂର୍ଖ କହିଲା ସୋରିଷ ତେଲରେ କରିବ।
ହଁ। ପକା।
ତୁ ଖାଇକି ମରିବ କି ସୋରିଷ ତେଲରେ?
ମୁଁ ଖାଇବି, ତୁ ନ ଖା। ଏ ତ ଷ୍ଟାଇଲରେ ପକାନି ଗୁଡୁ, ଗ୍ୟାସ୍ ଫାଟିବ, ମରିବା।
ସେମିତିରେ ଫାଟିବ, ସେମିତିରେ ଫାଟିବ, ସାଙ୍ଗ ହେଇ ମରିବ।
ସାଙ୍ଗରେ ମରିବା। ତମେ ମରିବା ପାଇଁ ଭଲ ପ୍ଲାନିଂ କରୁଛ ଆଉ।
ମରିବାକୁ ମୁଁ ଡରେ।
କାହିଁ ଗଲା ପରେ ପାମ୍ପଡ଼ ଗୁଡ଼ା କ'ଣ ଖୋଜୁଛୁ ବା?
ମରିବାକୁ ଗୁଡୁ ଡରେ। ପାମ୍ପଡ଼ ନୁହେଁ, ଯୋଉ ତେଲ ରିଫାଇନ୍ କରୁଥିଲେ ଖଡ଼ିକା।
ଖଡ଼ିକା ଏଇଠି ଅଛି।
ଫାଷ୍ଟ ଖଣ୍ଡିଆ ଭାଙ୍ଗି ପକେଇବ ହଉଛି। ଲାଇଟ୍ ଅନ୍ କର, ଲାଇଟ୍ ଅନ୍ କର।
କ'ଣ ବା ଗ୍ୟାସ୍ ଏପଟ ସେପଟ।
ସିମ୍ କରୁଛି।
ଫାଟିବ ଗୁଡୁ, ବାଗେଇକି।
ଫାଟିଲେ ସାଙ୍ଗ ହେଇ ମରିବା, ମୁଁ ମରିବିନି ଏକା, ତୁ ବି ମରିବୁ। ଏଠି ତେଲ ଛିଟକିବ ତ ମରେ, ତୁ ମରିବୁ। ହେଲା। ହଉଛି, ହଉଛି।
ହଉଛି।
ତ ଆଜି ଟିକେ ବାହାରକୁ ଯାଇଥିଲେ ଟିକେ ମାର୍କେଟିଂ ପାଇଁ।
ଗୋଟା ପକାରେ। ଏମିତି ପକେଇଲେ ଜାଣିପାରୁନି।
ତ ବାଟରେ ଆସିଲା ପରେ ଟିକେ ଦହିବରା ଖାଇ ଦେଇଥିଲୁ।
ଚୁଡ଼ା ପକେଇଲେ ଜଣା ପଡ଼ିବ ହଉଛି, ତେଲଟା ତାତୁଛି କି ନାହିଁ। ହେଲା, ହେଲା, ପକେଇଦେବି ସବୁ ଦି ଚାରିଟା।
ବଡ଼ ବଡ଼ ଫୁଲି ପକାଇଥିଲେ, ଏମିତି ପକାଇ ସାଇଡ୍ ଉଠୁ।
ବଡ଼ ବଡ଼ କହିଲା, ସବୁ ପକେଇ ଦେଇଛି। ଦେଖାଯାଉନି।
2,000 years later.
ଗାଡ଼ିକୁ ମୁଁ ନେଇକି ପଳେଇ
ପୁଣି ଆମେ ସବୁ ପଛେ ପଛେ ଯାଉ, ସେ ତ ଦୌଡ଼ି ଦୌଡ଼ି ପଳଉଛି। ଧ।
ଚାଲ, ଆଗକୁ ପଳେଇଛି।
ହଁ, ଆଗକୁ ନେଇକି ଯିବି। ସେ ତ ନେଇକି ଯାଇ ହିଁ ପାରିବନି। ଗୋଟେ କମ୍ here. ହଁ।
ଭିଡ଼ିଓ।
ଭିଡ଼ିଓ କଲେ, ଭିଡ଼ିଓ କଲେ ଉଠିବେ।